ଜଗନ୍ନାଥ ସାଙ୍ଗମାନେ, ଆମ କଲେଜ ତରଫରୁ ଆମ ପାଇଁ ରଖାଯାଇଥିଲା ଗୋଟେ ସୋସିଓ ଇକୋନୋମିକ୍ ସର୍ଭେ, ଯେଉଁଥିରେ କି ଆମେ ଭିଜିଟ୍ କରିଥିଲୁ ରଘୁରାଜପୁର ଗାଁକୁ। ରଘୁରାଜପୁର ଗାଁ ବିଷୟରେ ତ ଆପଣମାନେ ବହୁତ କିଛି ଜାଣିଥିବେ ବି ଶୁଣିଥିବେ। ସେଇଟା ଆମର ୱାର୍ଲଡ଼ ହେରିଟେଜ୍ ସାଇଟ୍ରେ ମାନ୍ୟତା ପାଇଛି କି ଆମର ପଟ୍ଟଚିତ୍ର ପାଇଁ। ଚାଲନ୍ତୁ ଦେଖିବା କି ମାନେ ଆଜିକା ମେସିନାରୀ ଡେଟ୍ରେ ତ କେମିତି ସେମାନେ ହାତରେ ଏତେ ସୁନ୍ଦର ଭାବେ ନିଖୁଣ କଳାକୃତି ତାଙ୍କର ପ୍ରଦର୍ଶନ କରୁଛନ୍ତି। ମାନେ ଏଇଟା ଇମାଜିନ୍ ବି କରିହେବନି। ତ ଦେଖିଲେ ହିଁ ଜାଣିହେବ କି ମାନେ ଏ ସତରେ କି ସେମାନେ ଏମିତି ନିଜ ହାତରେ, ହାତ ମାଧ୍ୟମରେ କି ମାନେ ତାଙ୍କର କଳା ଗୁଡ଼ାକ ସବୁ ଦେଖାଉଛନ୍ତି। ତ ଚାଲନ୍ତୁ ଦେଖିବା। ଆମେ ପ୍ରଥମେ ତ ବସ୍ରେ ଗଲା ବେଳେ ମା ବାଟମଙ୍ଗଳାଙ୍କ ଦର୍ଶନ କରି ଯାଇଥିଲୁ। ବହୁତ ସାରା ଲୋକ ଭିଡ଼ ହେଇଥିଲା, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତାପରେ ଆମେ ପହଞ୍ଚି ଯାଇଥିଲୁ ରଘୁରାଜପୁର ଗ୍ରାମରେ। ସେଠି ଆମ ଐତିହ୍ୟର ଗୋଟେ ମ୍ୟୁଜିୟମ୍ ଥିଲା। ତ ସେ ମ୍ୟୁଜିୟମ୍କୁ ଚାଲନ୍ତୁ ଏବେ ଆମେ ଭିଜିଟ୍ କରିବା। ସେଠି ଜଣେ ଭାଇ ଥିଲେ, ସେ ଆମକୁ ବହୁତ ସାରା ମାନେ ସେ ମ୍ୟୁଜିୟମ୍ରେ ଯାହା ବି ଜିନିଷ ଅଛି, ମାନେ ଜମା ବି ଇରିଟେଟ୍ ନ ହୋଇ ଆମେ ଯାହା ବି ପଚାରୁଥିଲୁ, ତା'ର ମାନେ ନିର୍ଦ୍ୱନ୍ଦ୍ୱରେ ଆନ୍ସର୍ ଦେଉଥିଲେ। ତ ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ଏଇଟା ହେଉଛି ମ୍ୟୁଜିୟମ୍ର ଫ୍ରଣ୍ଟଟା। ତ ସେଠି ମାନେ ମ୍ୟୁଜିୟମ୍ ଭିତରେ ବହୁତ ହି ମାନେ ପାର୍କ ଟାଇପ୍ର ଅଛି, ବହୁତ ଭଲ ଲାଗିଲା। ଦେଖନ୍ତୁ, ମ୍ୟୁଜିୟମ୍ରୁ ବାହାରି ସାରିବା ପରେ ଆମେ ସେ ପାର୍କ ଆଡ଼େ ବୁଲିବା ପାଇଁ ଗଲୁ। ତ ସେଠି ଆମର କିଛି ଫଟୋ ଫଟୋ କ୍ଲିକ୍ କଲୁ। ତାପରେ ଆମେ ଗାଁ ଭିତରକୁ ପ୍ରବେଶ କରିଥିଲୁ। ଏବେ ଚାଲନ୍ତୁ ମାଉସୀଙ୍କୁ ଆମର ଏ କାମ ବିଷୟରେ କିଛି ପଚାରିବା।
ମୋତେ ଜଣା ନଥିଲା। ଆଙ୍କରି ଘରକୁ ଆସି ମୋତେ ଶିଖେଇଲେ। ଶିଖେଇରୁ ଆଙ୍କର କଲି ଆଉ ସମସ୍ତଙ୍କର।
ଆପଣ ମାଉସୀ, ଆପଣ କେତେ ଟଙ୍କା ପାଉଛନ୍ତି ପଟ୍ଟଚିତ୍ରରୁ?
ପଟ୍ଟଚିତ୍ରରୁ ବର୍ଷକୁ ସେ ଦିନକେ 300 400 ଇନକମ୍ ହେଇଯିବ।
ଓହୋ।
ସେମିତି ମାନି।
ଆପଣ କେତେ ଘଣ୍ଟା କାମ କରୁଛନ୍ତି?
ସକାଳ 10ଟାରୁ ଯେ ସନ୍ଧ୍ୟା 5ଟା ଯାଏଁ।
ଓହୋ।
ବେଳା ପଡ଼ିଲେ ଫେର ରାତିରେ ହେଉଛି। ସେମିତି ଅରଟ କାମ ଆସିଲେ।
ମାଉସୀ, ଆପଣଙ୍କ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ମୋର ତିନିଟା ଝିଅରୁ ତିନିଟା ହେଇକି ଝିଅ ବାହା ହେଇଯାଇଛି, ଆଉ ପୁଅଟା ଦଶମ ପଢ଼ି ପଢୁଛି।
ଆଜ୍ଞା।
ଦେହ ପା କେମିତି ଅଛି ଆପଣଙ୍କର?
ଦେହ ପା ତ ଆଜି
ତ ଚାଲନ୍ତୁ ଏବେ ଜଣେ ଭାଇଙ୍କ ମତାମତ ନେବା। ତ ଚାଲନ୍ତୁ ଏବେ ଦେଖିବା ଭାଇ ଆମର କେମିତି ପେଣ୍ଟ କରୁଛନ୍ତି। ସେଇଟା ଆଖିରେ ନ ଦେଖିଲେ ତ ବିଶ୍ୱାସ ହେବନି। ତ ତଥାପି ଆପଣ ଭିଡ଼ିଓ ମାଧ୍ୟମରେ ସେଇଟା ଦେଖନ୍ତୁ। ଫାଇନାଲ୍ ରେଜଲ୍ଟ ଏବେ ଭାଇ ଆମକୁ ଦେଖେଇବେ, ତ ସେଇଟା ଆପଣମାନେ ଦେଖନ୍ତୁ।
ମାନେ ୟୁଁ ହିଁ ସେ ବସିକି 2 ମିନିଟରେ, ଗୋଟେ ମିନିଟରେ ତାଙ୍କର ସରିଗଲା।
ଭାଇ ଏବେ କ'ଣ କହୁଛନ୍ତି, ତ ସେଇଟା ଏବେ ଆମେ ଶୁଣିବା।
କେତେ ଦିନ ଟାଇମ୍ ଲାଗିଲା ଆପଣଙ୍କୁ?
ଇଏ ସାର୍ କରିବା ପାଇଁ 25 ଦିନ, 20 ଦିନ ଏମିତି ଲାଗେ। ଇଏ ବାପା କରନ୍ତି।
ସାର୍, ଆପଣ ବାହାରୁ କୌଣସି କଲର କିଣନ୍ତିନି?
ନା, ଆମେ ତ ମାନେ ଏଇ ନିଜେ ନାଚୁରାଲ କଲର ସବୁ ୟୁଜ କରୁ। ବାହାର କଲର ସବୁ ୟୁଜ ହୁଏ ଏତେରେ।
କେତେ ଜାଳିକି ବ୍ଲାକ୍ କଲର କରୁଥିବେ?
ଡେବି ତା ଦେହରେ ମ୍ୟାଡ଼ାମ ଦିଆହବ, ତେଲ ଦିଆହବ। ମାନେ ଏମିତି ଗୋଟେ ଦିନ ନୁହଁ, ସବୁଦିନ ରାତିରେ 100 200 ତେଲ ଦିଆହେଲେ ସକାଳକୁ ସେ ଏତେ ଖଣ୍ଡେ କଳା ହେଇଯାଇଥିବ ତାରି ଧୂଆଁରେ।
ସେ ଯୋଉ ପାଉଡରଟାରେ କଣ ମିଶେଇକି ପୁଣି ତାକୁ ମିଶା ହୁଏ।
ଅଠା କରାହବ, କଇଁଥ ଅଠାଟା। କଇଁଥ ଅଠାଟା ମିଶେଇକି ଏମିତି ମଜା ହବ। ଏଇ ସଢ଼େଇକି ଦେଖନ୍ତୁ, ଏଇ ସଢ଼େଇକି। ଏଇଟା ତାର ଏଇ କଳାଟା ଏଇ ମେନ୍ କଲର ହଉଛି ପାଞ୍ଚଟା। ଇଏ ନାଲିଟା, ଏଇଟା ହଉଛି କଳା। ତା ଦେହରେ ପାଣି ପକେଇ ମାଜିଲେ କଲର ବାହାରିବ ଏଇଟା।
ପଚା କଲର ଏମିତି କଣ ଅଛି?
ନାଇଁ, ପଚା କଲରଟା ଏଥିରୁ ବାହାରିବ। ଇଏ ହଳଦିଆ ଟିକେ ବ୍ଲୁ ମିଶେଇଲେ ପଚା କଲର ହେଇଯିବ। ମେନ୍ କଲର ହଉଛି ଧଳା, କଳା, ନାଲି, ବ୍ଲୁ, ହଳଦିଆ।
ଏଟା ସବୁ ପ୍ରାଇମେରୀ କଲର।
ହଁ, ତାକୁ କୁହା ହଉଛି କି ଶଙ୍ଖ, କେନ୍ଦୁଳ, ହରିତାଳ, ଗୁରୁ।
ହଁ, ହରି ଏଇଟା ହେଲା ମାନେ ହ୍ୱାଇଟ୍ ହରିତାଲ, ଏଇଟା ହଉଛି ହେଙ୍ଗୁଲ, ଏଇଟା ହେଲା ହେଙ୍ଗୁଲ, ଏଇଟା ନୀଲ, ଏଇଟା ହେଲା ଯୋଉ ହରିତାଲ, ଏଇଟା ହେଙ୍ଗୁଲ ନୀଲ, ଏଇଟା ହ୍ୱାଇଟ୍ ଆଉ ବ୍ଲାକ୍। ଏ ମେନ୍ କଲର ପାଞ୍ଚଟା।
ହଁ, ଆର ଷ୍ଟୋନ ଗୁଡାକ ଅଙ୍କଲ ବାହାରେ ଦେଖଉଥିଲେ, ରଖିଥିଲେ ଅଖାରେ, ସମୁଦ୍ର ଷ୍ଟୋନ କହୁଥିଲେ।
ଦେଖିକି ଦେଖିକି।
ଆଉ ସେ ଯୋଉ ଚୁମକି ଗୁଡାକୁ କଣ ଗୋଟେ କୁହନ୍ତି?
ଚୁମକି ମ୍ୟାଡାମ କିଛି ତ ନାହିଁ।
ଯୋଉ ଛୋଟ ଛୋଟ ଚିକ୍ ଚିକ୍ କରେ ମ।
ଚିକ୍ ଚିକ୍ ତ କିଛି ଲାଗିନି।
ସେପଟେ ମଉସା କହୁଥିଲେ।
ଭାଇ, ସେଇ ଯୋଉ ତିନି ମୂର୍ତ୍ତି ଦେଖେଇଲେ ଠାକୁରଙ୍କର, ସେଇଟା କେତେ ପ୍ରାଇସ୍ ଆସିବ ଯଦି ଜଣେ କିଣିବେ?
ଏଇଟା ମାନେ ଓଡ଼ିଆ ଲୋକ ପାଇଁ ମାନେ ଏମିତି ମଜୁରୀ ହିସାବରେ ପଡ଼ିଲେ ମ୍ୟାଡାମ ପଡ଼ିବ ତାହେଲେ 7-8 ହଜାର।
7-8 ହଜାର?
ହଁ, ଇଏ ଦେଖ।
ତ ଏବେ ଆମର ଗାଁ ବୁଲା ସରିଯାଇଛି। ତ ଏବେ ଆମେ ଯିବା ଗୋଟିପୁଅ ନୃତ୍ୟ ଏକାଡେମୀକୁ। ତ ସେଠି କେମିତି କ'ଣ ସବୁ ଅଛି, ତ ସେଇଟା ବି ଆମେ ଦେଖିବା। ଯେତେବେଳେ ସେ ଭିତରକୁ ଯାଇଥିଲି, ମୋତେ ତ ସେ ଭିତରର ଦୃଶ୍ୟମାନ ବହୁତ ସାରା ଭଲ ଲାଗିଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି, ତ ସେଇଟା ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଠି କେତେ ସାରା ଆୱାର୍ଡ଼ ଗୁଡ଼ାକ ଥୁଆ ହେଇଛି। ତ ବହୁତ ସାରା ଆୱାର୍ଡ଼ ସେମାନେ ପାଇଛନ୍ତି କି ଯେମିତି ପଦ୍ମ ବିଭୂଷଣ, ପଦ୍ମଶ୍ରୀ।
ଏମିତି ସବୁ ବହୁତ ସାରା ଆୱାର୍ଡ଼ ସେମାନେ ପାଇଛନ୍ତି। ଖାଲି ଗୋଟିପୁଅ ନୃତ୍ୟ ପାଇଁ ନୁହେଁ, ସେମାନେ ଏଥିପାଇଁ ଦେଶ ବିଦେଶରେ ମଧ୍ୟ ପରିଚିତ ପଟ୍ଟଚିତ୍ର ପାଇଁ, ଗୋଟିପୁଅ ନୃତ୍ୟ ପାଇଁ। ଚାଲନ୍ତୁ, ଆମେ ଏବେ ଟିକେ ଗୋଟିପୁଅ ନୃତ୍ୟ ପରିବେଷଣ ଦେଖିବା। ତ କେମିତି ଗୋଟିପୁଅ ନୃତ୍ୟରେ ପୁଅମାନେ ଝିଅ ବେଶ ହେଇକି କେମିତି ନୃତ୍ୟ ପରିଚାଳିତ କରିଥାନ୍ତି। ତ
ୱାଓ।
ଅଦା ରସୁଣ ଆଣି ପିଆଜ କିଲେ ଆଣି। ଅଦା 100, ରସୁଣ ଅଦା 50 ରସୁଣ।
ୱାଓ। କୁକୁରଟା।
ସବୁ ହବନି ରସୁଣ।
ବାପରେ।
ଗୋଟେ କାମ କର, ଅଦା ରସୁଣ ପେଷ୍ଟ ନେଇ ଆସିବ।
ତ ଚାଲନ୍ତୁ, ଆଙ୍କୁ କିଛି ପଚାରିବା, ତ ସେ କ'ଣ କହୁଛନ୍ତି ଶୁଣିବା।
କିଛି ହଉନି। ମାନେ ଏବେ ମାନେ ତମେ ଏବେ 11 ବର୍ଷର ନା? କେବେଠୁ ଶିଖିଲ? 7 ବର୍ଷ ମାନେ ସେଇ 5 6 ତା 6 5। ଓ ହଉ ହଉ ହଉ, ଆସୁଛୁ ହେଲା।
ଏବେ ଗାଁ ବୁଲା ସରିଗଲା, ତ ଆମେ ଏବେ ବାହାରି ପଡ଼ିବା ପୁରୀ ଅଭିମୁଖେ। ତ ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନ୍ୟୁ ଭ୍ଲଗ୍।